ଏବେ ଏଇ ଦୁଇ ଜଣଙ୍କ ଭିତରେ ଲେଜ୍ରେ ଚ୍ୟାଲେଞ୍ଜ ହେବ। ଯିଏ ଫାଷ୍ଟ ଖାଇବ, ତାକୁ ଆଉ ଗୋଟେ ଲେଜ୍ ଦିଆଯିବ। ଏବେ ମୁଁ ଆସି ଗାଁରେ ପହଞ୍ଚି ଯାଇଛି। ତାପରେ ମୋତେ ଦେଖି ସବୁ ପିଲା ଦୌଡ଼ି ଆସିଲେ ମୋ ପାଖକୁ। ତାପରେ ମୋତେ ସମସ୍ତେ କହିଲେ, ଆଜି ଗୋଟେ ଚ୍ୟାଲେଞ୍ଜ ହଉ। ତାପରେ ମୁଁ କିଛି ସମୟ ଭାବିକି ଆଜି କି ଚ୍ୟାଲେଞ୍ଜ କରିବା, ଲାଷ୍ଟରେ ଲେଜ୍ରେ ଚ୍ୟାଲେଞ୍ଜ ହେବ, ଦେଖିବା କିଏ ୱିନର୍ ହେଉଛନ୍ତି। ତାପରେ ଆସି ଦୋକାନରେ କିଣା ସରିଲା ଲେଜ୍। ଏବେ ଏଇ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହେବ। ଯିଏ ଫାଷ୍ଟ ଖାଇବ, ତାକୁ ଆଉ ଗୋଟେ ଲେଜ୍ ଦିଆଯିବ। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଇଛି, ଦୁଇ ଜଣ ବି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଏଇଭଳି ମିନି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଦୁଇ ଜଣ କେମିତି କ'ଣ ଖାଉଛନ୍ତି, ଦେଖିବା କିଏ ୱିନର୍ ହେଉଛନ୍ତି। ସେ ଜଣେ ବହୁତ ସ୍ପିଡ଼ ଖାଉଛନ୍ତି, ଆଉ ଜଣେ ରହି ରହି ଖାଉଛନ୍ତି। ଦେଖିବା କିଏ ୱିନର୍ ଅଛନ୍ତି, ଆଉ ଦେଖିବା କିଏ ଆଉ ଗୋଟେ ଲେଜ୍ ନେଉଛନ୍ତି। ବହୁତ ମଜା ଆସିଗଲା। ଫାଇନାଲ୍ ଜଣଙ୍କର ଖାଇବା ସରିଯାଇଛି, ଆଉ ଜଣଙ୍କର ଖାଇବା ଚାଲିଛି। ଦେଖିବା ଦୁଇ ଜଣ ଭିତରେ କିଏ ୱିନର୍ ହେଉଛନ୍ତି, ଜଣାପଡ଼ିବ। ଏପଟେ ଦେଖନ୍ତୁ, ଜଣେ ଲେଜ୍ ଖାଇ ନାଚିଲେ। ଫାଇନାଲି ଏ ପିଲାଟି ୱିନର୍ ହେଇଛି, ମୁଁ ବି ତାକୁ ଲେଜ୍ ଦେଇଦେଇଛି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ।